ସଂସାର ଜଞ୍ଜାଳ ସହ ମରଣ ସହିତ ଲଢ଼େଇ କରି ବଞ୍ଚିବାକୁ ସାହାରା ଖୋଜୁଛି ଅସହାୟ କମଳାକାନ୍ତ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ପରେ କମଳାକାନ୍ତଙ୍କ ଜୀବନ ବଞ୍ଚାଇବା ଚିନ୍ତାରେ ପରିବାର ବର୍ଗ ଏବଂ ସାହି ପଡ଼ିଶା। ଏଭଳି ଏକ କରୁଣ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆ ଗାଁରେ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ନୂଆଗାଁ ବଣିଆ ସାହିରେ। ଭଗବାନ ସାହୁଙ୍କ ସାନ ପୁଅ କମଳାକାନ୍ତଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କମଳାକାନ୍ତଙ୍କ ଆଖିରୁ ଧୀରେ ଧୀରେ ଦୃଷ୍ଟିଶକ୍ତି କମିଯିବାରୁ ସେ ପ୍ରଥମେ ଏଲଭି ପ୍ରସାଦ I hospital ଆଖିରେ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ବିଭିନ୍ନ ପ୍ରକାର ଟେଷ୍ଟ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର କିଡନୀ ଏବଂ ଲିଭର ଖରାପ ଆଡ଼କୁ ଗତି କରୁଛି। ତେଣୁ ସେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହୋଇଥିଲେ। ହେଲେ ଶେଷରେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଏଥିରେ ଖର୍ଚ୍ଚ ହେବ 25ରୁ 30 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ ବା କେଉଁଠୁ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି କମଳାକାନ୍ତ ଏବଂ ତାଙ୍କ ପରିବାର। 28 ବର୍ଷର ପୁଅ କମଳାକାନ୍ତଙ୍କ କିଡନୀ ନଷ୍ଟ ହୋଇଥିବା ଜାଣି ବୃଦ୍ଧ ବାପା ମା ଓ ସ୍ତ୍ରୀ ସଞ୍ଜୁଲତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ସଞ୍ଜୁଲତା ସାହୁ। ସ୍ୱାମୀଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ତାଙ୍କ କିଡ଼ନୀ ଲଗାଇବା ପାଇଁ ଡକ୍ଟର କହିଲେ କି 25ରୁ 30 ଲକ୍ଷ ଟଙ୍କା ଦରକାର। ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼କୁ କାମ ନୁହେଁ। 5 ଲକ୍ଷ ଟଙ୍କା ଗଲା ପରେ ପୁଣି 15ରୁ 20 ଲକ୍ଷ ଟଙ୍କା ଦରକାର। ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର। ଡକ୍ଟର କହୁଛନ୍ତି କିଡ଼ନୀ ଚେଞ୍ଜ କରିବା ପାଇଁ। ଲଗାଇବା ପାଇଁ ତ ବହୁତ ଗୁଡ଼ାଏ ଟଙ୍କା ଦରକାର ନା। ମୋ ସ୍ୱାମୀ କାମ କଲେ ଆମ ପରିବାର ଚଳେ। କାହିଁ ସେଠି ବସିଛନ୍ତି, ଖାଇବା ପାଇଁ ବି କିଛି କରିନାହିଁ। ଖାଇବା ପାଇଁ ସମସ୍ତେ ଆଣିକି ବାପ ଘର, ସାହି ପଡ଼ିଶା ସବୁ ସାହାଯ୍ୟ କରୁଛନ୍ତି। ମୋର ଅନୁରୋଧ ଆପଣମାନଙ୍କୁ, ସମସ୍ତେ ମୋତେ ସାହାଯ୍ୟ କରିବେ ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ। ମୋର ଛୋଟ ଛୋଟ ପିଲା ଦୁଇଟା, ଝିଅ 8 ବର୍ଷର, ପୁଅ 1.5 ବର୍ଷର। ଆପଣମାନେ ଯଦି ସାହାଯ୍ୟ ନ କରିବେ, ମୋ ପୁଅକୁ ପରିବାର ଭାସିଯିବ।
ତଥାପି କମଳାକାନ୍ତଙ୍କ ପରିବାର ଲୋକେ ନିଜର ମନୋବଳ ସୁଦୃଢ଼ କରି ଘରର ଯାହା ଅଛି ସମ୍ବଳ ତାହା ବିକି ଭାଙ୍ଗି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବା ଯୋଗୁଁ ଏବେ ପରିବାର ଲୋକମାନଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ପଞ୍ଚାୟତ ନୂଆଗାଁ ବଣିଆ ସାହିର କମଳାକାନ୍ତ ସାହୁ ଜଣେ ଗରିବ ଚାଷୀ ପରିବାରର ହୋଇଥିବା ବେଳେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି 6 ଜଣ ପରିବାର ସଦସ୍ୟଙ୍କୁ ଚଳାଇଥାନ୍ତି। ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ। କମଳାକାନ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିଲେ। ପରିବାର ପାଇଁ ସାହା ଭରସା ଥିଲେ କମଳାକାନ୍ତ। ଘରର ପରିସ୍ଥିତି ନ କହିବା ହିଁ ଭଲ। ଗୋଟିଏ ଝୁମ୍ପୁଡ଼ି ପଲାରେ ପରିବାର 6 ଜଣ ସଦସ୍ୟ ଜୀବନ କାଟିଥାନ୍ତି। ବର୍ତ୍ତମାନ କାମଧନ୍ଦା କରି ନ ପାରିବାରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ମୋ ନାଁ ଜଗତହରି ସାହୁ। କମଳାକାନ୍ତ ସାହୁ ହେଉଛି ମୋର ପଡ଼ୋଶୀ, ମୋ ସାଙ୍ଗ। ତାର ପ୍ରଥମେ ତା ଦେହର ଅସୁସ୍ଥ ରହିଲା। ରହିଲା ପରେ କିଛି ଦିନ ପରେ ସେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଲା ପରେ ଭୁବନେଶ୍ୱରରେ ତାର କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି ବୋଲି 3-4 ମାସ ହେଲା ଜାଣିଲା। ଯଦି ତାର କିଡ଼ନୀ ଦୁଇଟା ପ୍ରତିରୋପଣ ପାଇଁ ଡକ୍ଟର ତାଙ୍କୁ କହୁଛନ୍ତି, ତାଙ୍କର ବାପା ହେଉଛି ରାଜି ହେଇଛନ୍ତି ଯେ କିଡ଼ନୀଟାକୁ ଦାନ ଦେଉଛନ୍ତି ଏବଂ ତାଙ୍କର କିଡ଼ନୀଟା ଟ୍ରାନ୍ସଫର୍ ପାଇଁ 25ରୁ 30 ଲକ୍ଷ ଟଙ୍କା ଆବଶ୍ୟକ। କିନ୍ତୁ ତା ପାଖରେ ଆର୍ଥିକ ସହାୟତା, ସିଏ ହେଉଛି ଗରିବ ଘରର ପିଲା, ଚାଷ କରିକି ଚଳେ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ଥାନୀୟ ବିଧାୟକ କିମ୍ବା କୌଣସି ହେଲ୍ପ ଫାଉଣ୍ଡେସନ୍ ତାଙ୍କୁ ସାହାଯ୍ୟ କରିପାରେ, ତାର କିଡ଼ନୀଟା ପ୍ରତିରୋପଣ ହୋଇପାରିବ।
ଏପଟେ କମଳାକାନ୍ତ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ନେଇ ସାରା ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ଆଖିରୁ ଲୁହ ଶୁଖୁନି। ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର କମଳାକାନ୍ତଙ୍କ ତେଲ ଲୁଣର ସଂସାର ସୁଖ ଦୁଃଖରେ ଦିନ ଶୋଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା କଳା ବାଦଲର ଛାଇ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି କମଳାକାନ୍ତ। ସରକାରଙ୍କ ପକ୍ଷରୁ ଯଦି କମଳାକାନ୍ତଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କଲେ କମଳାକାନ୍ତ ରୋଗମୁକ୍ତ ହୋଇପାରନ୍ତେ ବୋଲି ଅସହାୟ କମଳାକାନ୍ତଙ୍କୁ ସହାୟତା ନିମନ୍ତେ ଆକୁଳ ନିବେଦନ ଓ ଗୁହାରି କରିଛନ୍ତି ପରିବାର ଲୋକେ।
କମଳାକାନ୍ତ ସାହୁ ସେ ଆମର ପଡ଼ୋଶୀ ଏବଂ ତାର କିଛି ଦିନ ହେଲା ଦେହ ଅସୁସ୍ଥ ଥିଲା ଏବଂ ତାକୁ ଡକ୍ଟର ପାଖକୁ ନେଇକି ଚେକଅପ୍ କରାଇଥିଲେ। ତାପରେ ଧୀରେ ଧୀରେ ତା'ର ଆଖି ଡିଫେକ୍ଟ ହେଇଥିଲା। ତାପରେ ଧୀରେ ଧୀରେ ତାକୁ କଟକ ନେଇକି ଯାଇଥିଲେ। କଟକରୁ ଭୁବନେଶ୍ୱର ନେଇକି ଯାଇଥିଲେ। ଭୁବନେଶ୍ୱରରେ ଯେ ଆମେ ଶୁଣିବାକୁ ପାଇଲୁ ତା'ର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ସ୍ୱଚ୍ଛଳ ଅବସ୍ଥା ତ ଭଲ ନାହିଁ ବର୍ତ୍ତମାନ ନାହିଁ। ଆଉ ଯାହା ମୁଁ ଶୁଣିବାକୁ ପାଏ ଯେ ତା ବାପା କିଡ଼ନୀ ଦେବା ପାଇଁ ରାଜି ହେଇଛନ୍ତି। ଏଣୁ ମୁଁ ଓଡ଼ିଶାବାସୀମାନଙ୍କୁ ଅନୁରୋଧ ମୋର ଯେ ମାନେ ଯଥାଶୀଘ୍ର ତାକୁ ସାହାଯ୍ୟ କରନ୍ତୁ।
ଏ ପରିବାର ପାଇଁ ଯଦି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ କମଳାକାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କର ଆକାଉଣ୍ଟ ନମ୍ବର 33548486139, IFSC code SBIN0009825 କିମ୍ବା ଗୁଗୁଲ୍ ପେ ଏବଂ ଫୋନ୍ପେ ମାଧ୍ୟମରେ ମଧ୍ୟ ଆପଣ ସାହାଯ୍ୟ କରିପାରିବେ। 8114866210, ଏହି ନମ୍ବରରେ ମଧ୍ୟ ଆପଣ ଫୋନ୍ପେ ମାଧ୍ୟମରେ କମଳାକାନ୍ତଙ୍କୁ ସାହାଯ୍ୟ କରିପାରିବେ। ଯଦି କମଳାକାନ୍ତ କିମ୍ବା ତାଙ୍କ ପରିବାର ସହ ଯୋଗାଯୋଗ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9348865991 କିମ୍ବା 9668612158 ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।